ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ପ୍ରୋସେସ୍ ରହିଛି, ତାହା ଆରମ୍ଭ ହୋଇଛି। ଅର୍ଥାତ୍ ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବ। ଧନଖଡ଼ଙ୍କର ଇସ୍ତଫା ପରେ ଖାଲି ପଡ଼ିଛି ପଦ। ଚର୍ଚ୍ଚାରେ ଅନେକ ନାଁ, ଅନେକ ନେତାଙ୍କ ନାଁ ସାମ୍ନାକୁ ଆସୁଛି ଚର୍ଚ୍ଚାରେ। ଏହାର ଭିତରେ କିଏ ହେବେ ପରବର୍ତ୍ତୀ ଉପରାଷ୍ଟ୍ରପତି? ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ସହିତ ଏହାକୁ ନେଇ ଜୋର ଧରିଲାଣି ଚର୍ଚ୍ଚା। ଚର୍ଚ୍ଚାରେ ଏକାଧିକ ନାଁ ଥିବା ସମୟରେ ଆଗରେ ରହୁଛନ୍ତି ରାଜନାଥ ସିଂଙ୍କ ନାଁ, ହରିବଂଶ ସିଂଙ୍କ ନାଁ। ଏହା ସହିତ ବିହାର ନିର୍ବାଚନ ଯେହେତୁ ରହୁଛି ନିକଟରେ, ତେଣୁକରି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ନୀତିଶଙ୍କୁ ଉପରାଷ୍ଟ୍ରପତି କରି ବିହାର ରାଜନୀତିରେ ଗୋଟେ ବଡ଼ ଗେମ୍ ଖେଳିପାରେ ବିଜେପି। ନୀତିଶଙ୍କୁ ବିହାର ପଲିଟିକ୍ସରୁ ଆଉଟ୍ କରିବା ପାଇଁ ବିଜେପି ପ୍ଲାନ୍ କରୁଥିବା ଆରଜେଡି କହିଛି। ମାତ୍ର ଏହାକୁ ଖଣ୍ଡନ କରିଛି ଜେଡିୟୁ। ସେହିପରି ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ସିଂଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ସେ ମଧ୍ୟ ଜେଡିୟୁର। କଂଗ୍ରେସର ଶଶି ଥରୁରଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି। ପୂର୍ବତନ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନାଁକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି ଏବଂ ଏହା ସହିତ ଅନେକ ନାଁ ସାମ୍ନାକୁ ଆସୁଛନ୍ତି। ବିକେ ସକ୍ସେନା, ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ବିକେ ସକ୍ସେନା ଏବେ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି। ସେ ଦିଲ୍ଲୀ ପାଇଁ ଅନେକ ଗୁଡ଼ିଏ କାମ କରିଛନ୍ତି। ଅରବିନ୍ଦ କେଜରିୱାଲଙ୍କର ଆମ୍ ଆଦମୀ ପାର୍ଟି ସରକାରରେ ବହୁ ପ୍ରଶାସନିକ ପଦକ୍ଷେପ ଉପରେ ସେ ଅଙ୍କୁଶ ଲଗାଇଥିଲେ, ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସେହିପରି ମନୋଜ ସିହ୍ନାଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। ମନୋଜ ସିହ୍ନା ଏବେ ଜମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି। 6 ଅଗଷ୍ଟରେ ତାଙ୍କର କାର୍ଯ୍ୟକାଳ ସରିବ। ସେ ଉତ୍ତରପ୍ରଦେଶରେ ବିଜେପିର ପୁରୁଣା ଚେହେରା। ଜମ୍ମୁ କାଶ୍ମୀରରେ ଆର୍ଟିକଲ 370 ହଟିବା ପରେ ସ୍ଥିରତା ଆଣିବାରେ ତାଙ୍କର ବହୁତ ବଡ଼ ଭୂମିକା ରହିଛି। ତେଣୁ ଏସବୁ ଭିତରେ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ଅନେକ ନାଁକୁ ନେଇ ଚର୍ଚ୍ଚା ହେଉଛି, ତେବେ କେବଳ ମୋହର ମାରିବା ବାକି ରହିଛି, କାରଣ ତାରିଖ ଘୋଷଣା ପରେ ହିଁ ପ୍ରକୃତରେ ସ୍ପଷ୍ଟ ହେବ ଯେ କିଏ ଉପରାଷ୍ଟ୍ରପତି ହେଉଛନ୍ତି, କାହା ନାଁରେ ମୋହର ବାଜୁଛି, କିଏ ଏଥିରେ ସାମିଲ ରହୁଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି ସବନମ ଆଦେନୀ। ସବନମ, ଜାଣିବାକୁ ଚାହିଁବୁ ଯେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ତାରିଖ ଘୋଷଣା ହେବ, କେବେ ତାରିଖ ଘୋଷଣା ହେବ ଏବଂ ବର୍ତ୍ତମାନ ଯେଉଁ ରେସ୍ରେ ନାଁ ମାନ ସାମ୍ନାକୁ ଆସୁଛି ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, Election Commission of India Article 324 ଅଧୀନରେ ଏହି ଇଲେକ୍ସନ କରିବାକୁ ମ୍ୟାଣ୍ଡେଟ୍। କାରଣ ଗତକାଲି ଗୃହ ମନ୍ତ୍ରାଳୟ ତରଫରୁ ନୋଟିଫିକେସନ ବାହାର କରାଯାଇଥିଲା, ଯେଉଁ ଅନୁସାରେ ଭାଇସ୍ ପ୍ରେସିଡେଣ୍ଟ ଜଗଦୀପ ଧନଖଡ଼ଙ୍କର ଇସ୍ତଫା ଦେଇଛନ୍ତି ବୋଲି ସୂଚନା ଦିଆଯାଇଥିଲା ଏବଂ ପ୍ରେସିଡେନ୍ସିଆଲ ଇଲେକ୍ସନର ଯେଉଁ ରୁଲ୍ ରହିଛି 1974, ସେଇ ରୁଲ୍ ଅନୁସାରେ ଇଲେକ୍ସନ ହେବାକୁ ଯାଉଛି ଏବଂ ନାଁ ଘୋଷଣା କରାଯାଇ ନାହିଁ। ଯାହା ନୋଟିଫିକେସନରେ ଲେଖାଯାଇଛି ମୋନିକା, ସେ ଅନୁସାରେ ଯେତେବେଳେ ପ୍ରକ୍ରିୟା ସମାପ୍ତ ହୋଇଯିବ ସେତେବେଳେ ନାଁ ଘୋଷଣା, ସେତେବେଳେ ତାରିଖ ଘୋଷଣା କରାଯିବ। ପ୍ରକ୍ରିୟାରେ ଅନେକ ଗୁଡ଼ିଏ କଥା ରହୁଛି। ପ୍ରଥମ ଯେଉଁ କଥାଟି ଯେଉଁଟା ଇଲେକ୍ସନ କମିଶନ ଲେଖିଛନ୍ତି, ପ୍ରିପାରେସନ କରିବାକୁ ପଡ଼ିବ ଇଲେକ୍ଟୋରାଲ କଲେଜ ପାଇଁ। ଖାସ କରି ଉପରାଷ୍ଟ୍ରପତିଙ୍କ ନିର୍ବାଚନ ଯେତେବେଳେ ହେଇଥାଏ, ସେତେବେଳେ ରାଜ୍ୟସଭା ଏବଂ ଲୋକସଭାର ସଦସ୍ୟମାନେ ଇଲେକ୍ସନରେ ଭୋଟ ଦେଇଥାନ୍ତି ଏବଂ ସେ ଭୋଟର ଗୋଟେ ପ୍ରକ୍ରିୟା ରହିଥାଏ। ସେ ପ୍ରକ୍ରିୟା ପାଇଁ ଇଲେକ୍ଟୋରାଲ କଲେଜକୁ ପ୍ରଥମେ ପ୍ରିପାରେସନ କରାଯିବ ଯେ କେତେ ଜଣ ରାଜ୍ୟସଭାରେ ମେମ୍ବର ଅଛନ୍ତି, ଇନକ୍ଲୁଡିଂ ନମିନେଟେଡ୍ ମେମ୍ବର, ଏବଂ କେତେ ଜଣ ଲୋକସଭାର ମେମ୍ବର ଅଛନ୍ତି। ଇଏ ହେଉଛି ପ୍ରଥମ କାର୍ଯ୍ୟ ଯେଉଁଟା ଇଲେକ୍ସନ କମିଶନ କରିବ। ଦ୍ୱିତୀୟ କାର୍ଯ୍ୟ ରହୁଛି ରିଟର୍ଣ୍ଣିଂ ଅଫିସର ଏବଂ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର କିଏ ରହିବେ, ତାଙ୍କର ନିଯୁକ୍ତି କରାଯିବ। ତୃତୀୟ ଯେଉଁ କଥା ହେଉଛି ସେଟା ରହୁଛି जो ପୁରୁଣା ଭାଇସ୍ ପ୍ରେସିଡେଣ୍ଟ ଥିଲେ ବା ଜଗଦୀପ ଧନଖଡ଼ ଥିଲେ, ତାଙ୍କର କ'ଣ ନମିନେସନର ପ୍ରକ୍ରିୟା ଥିଲା ଏବଂ ସେ ଯେଉଁ ବ୍ୟାକଗ୍ରାଉଣ୍ଡ ମଟେରିଆଲ ଥିଲା ତାକୁ କଲେକ୍ଟ କରିବା ଏବଂ ତାପରେ ଯାଇକି ଇଲେକ୍ସନ କମିଶନ ଘୋଷଣା କରିବେ ଯେ କେବେ ତାରିଖ କ'ଣ ରହିବ ଏବଂ ଏ ପ୍ରକ୍ରିୟାଟା କେବେ କରାଯିବ। ତାରିଖ ଯେଉଁ ରହିଛି ସେ ତାରିଖର ଘୋଷଣା ଯେତେବେଳେ ଏଇ ତିନୋଟି ପଏଣ୍ଟରେ ପ୍ରିପାରେସନ ସରିଯିବ ଇଲେକ୍ସନ କମିଶନର ଆର୍ଟିକଲ 324 ଅନୁସାରେ, ତାପରେ ଯାଇକି ଇଲେକ୍ସନର ତାରିଖ ଘୋଷଣା ହେବ ଏବଂ ତାପରେ ଭୋଟିଂର ବ୍ୟାଲେଟ୍ ବକ୍ସରେ କରାଯିବ ନା କିଭଳି କରାଯିବ ତାକୁ ନେଇକି ଗୋଟେ ପ୍ରକ୍ରିୟା ରହିବ ଏବଂ ଏଇ ପ୍ରକ୍ରିୟାର ସମସ୍ତ ଯେଉଁ ପ୍ରକ୍ରିୟାକରଣ ରହିଛି ପ୍ରିପାରେସନକୁ ସାରିବା ପରେ ହିଁ ତାରିଖ ଘୋଷଣା ହେବ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର ଥିଲା ମୋନିକା ଯେ କିଏ ହେବେ ଉପରାଷ୍ଟ୍ରପତି। ଇଏ ଏବେଠୁ କହିବା ବହୁତ କାଠିକର ପାଠ ଯେ କିଏ ହେବ ଉପରାଷ୍ଟ୍ରପତି। କାହା ଅନେକ ଗୁଡ଼ିଏ ନାଁ ଚର୍ଚ୍ଚାରେ ରହିଛି ଆପଣ ଯେଉଁଭଳି କହୁଛନ୍ତି ଏବଂ ଜାତୀୟ ରାଜନୀତିରେ ନୀତିଶ କୁମାରଙ୍କ ନାଁ ବହୁତ ଜୋରରେ ଚାଲୁଛି। ଏବେ ଦେଖିବାକୁ ରହିବ ଯେ ଆଗାମୀ ନିର୍ବାଚନ, ବିହାର ନିର୍ବାଚନକୁ ନେଇକି ଉପରାଷ୍ଟ୍ରପତିଙ୍କର କିଏ କିଏ ନମିନେସନ ଫାଇଲ୍ କରୁଛନ୍ତି। ଇଏ ପ୍ରଥମେ ବଡ଼ କଥା, ନମିନେସନ କିଏ ଫାଇଲ୍ କରୁଛନ୍ତି, ତାପରେ ଚର୍ଚ୍ଚାକୁ ଆସିବା ଯେ ଇଲେକ୍ସନ କେବେ ହେବ ଏବଂ ତାପରେ ଜଣାପଡ଼ିବ ଯେ କିଏ ଉପରାଷ୍ଟ୍ରପତି ପଦରେ ରହିବ। ଦେଖିବାକୁ ରହିବ କଂଗ୍ରେସ, ବିଜେପି ଏବଂ ଅନ୍ୟ ଦଳ ତରଫରୁ କାହାର ନାଁକୁ ସାମ୍ନାକୁ ଅଣାଯାଉଛି, ନୀତିଶ କୁମାର କୁହନ୍ତୁ, ଶଶି ଥରୁର କୁହନ୍ତୁ, ରାଜନାଥ ସିଂ କୁହନ୍ତୁ କିମ୍ବା ପୂର୍ବତନ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ କଥା କୁହନ୍ତୁ, ଅନେକ ଗୁଡ଼ିଏ ନାଁ ସାମ୍ନାକୁ ଆସୁଛି, କିନ୍ତୁ ପାର୍ଟି ତରଫରୁ ଆଧିକାରିକ ଭାବରେ କୌଣସି ନାଁ ଆସିନାହିଁ। ତ ଏବେଠୁ କହିବା କଷ୍ଟ ଯେ କିଏ ହେବ ଉପରାଷ୍ଟ୍ରପତି। ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ଜାତୀୟ ଗଣମାଧ୍ୟମରେ, ରାଜନୈତିକ ପରିସରରେ, କରିଡରରେ ଚାଲିଛି। ୟା ଭିତରେ ସଂସଦର जो ମୌସୁମୀ ଅଧିବେଶନ ରହିଛି, ସିଏ ମଧ୍ୟ ଅଗଷ୍ଟ 21 ପର୍ଯ୍ୟନ୍ତ ଚାଲିବ ଏବଂ ଏଇ ୱାନ୍ ମନ୍ଥ ଭିତରେ କିମ୍ବା ସେପ୍ଟେମ୍ବର ମାସରେ, ସେପ୍ଟେମ୍ବର ଫର୍ଷ୍ଟ ୱିକ୍ ଭିତରେ ହୁଏତ ଇଲେକ୍ସନ କମିଶନ ନିଜର ତାରିଖ ଡିକ୍ଲାରେସନ କରିବେ। ତା ପାଇଁ ଅପେକ୍ଷା କରିବାକୁ ପଡ଼ିବ ଯେ ତାରିଖ କେବେ ଡିକ୍ଲେୟାର ହେଉଛି ଏବଂ ପାର୍ଟି ତରଫରୁ କାହା ନାଁକୁ ସାମ୍ନାକୁ ଅଣାଯାଉଛି।
କାହା ନାଁକୁ ସାମ୍ନାକୁ ଆସୁଛି, ତାପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ ପାର୍ଟି ତରଫରୁ କାହାର ନାଁକୁ ସାମ୍ନାକୁ ଅଣାଯାଉଛି। କିନ୍ତୁ ଯେଉଁ ପ୍ରୋସିଜିଅର ରହିଛି, ସେ ପ୍ରୋସିଜିଅର ହିସାବରେ ନୋମିନେସନ୍ ଫାଇଲ୍ କରିବେ, ଏହାପରେ ତାରିଖ ଘୋଷଣା ହେବ। ଇଏ ପ୍ରକ୍ରିୟା ଲମ୍ବା ପ୍ରକ୍ରିୟା ରହିଛି। ଧନ୍ୟବାଦ ଆମ ସୂଚନା ପାଇଁ ଶବନମ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।